ଜୁହାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫିର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଚାଲୁନ୍ ଯିମା ସରକଣା ଗାଁ, ଯେନ୍ଟାକି ସୋହେଲା ବ୍ଲକରେ ଅଛି। ଆଉ ସେ ଗାଁରେ ଆଜି ମହାଲକ୍ଷ୍ମୀ ପୂଜନ ହଉଛେ, ସାର୍ବଜନୀନ ଲକ୍ଷ୍ମୀ ପୂଜା, ଯେନ୍ଟାକି 29 ନଭେମ୍ବରରୁ 3 ଡିସେମ୍ବର ତକ ହେବା। ଆଉ ଆଜି ହଉଛେ କଲଶ ଯାତ୍ରା। ତ ଚାଲୁନ୍ ଯିମା, ସେନୁ କେନ୍ତା କେନ୍ତା କଲଶ ଯାତ୍ରା ହଉଛେ ଯାଇକରି ଦେଖମା। ଆଉ ଏଠାନୁ ଧରିକରି 3 ତାରିଖ ତକ ଭୁବନେଶ୍ୱରର ପାର୍ବତୀ ଗଣନାଟ୍ୟ ହେବା। ଆଉ ବି ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ପ୍ରତିଦିନ ରାତି ହେବା। ଆଉ ମୀନା ବଜାର ବି ଆସିଛେ, ଆଉ ବହୁତ ବଢ଼ିଆ ଜାକଜମକ ହିସାବେ ସେ ଗାଁରେ ହେସି। ତ ଚାଲୁନ୍ ଯିମା ଆଉ କଲଶ ଯାତ୍ରା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ସିନ୍ଧୁ ମେହେର ଏବଂ ତାଙ୍କର ପତ୍ନୀ କର୍ତ୍ତା ଦାୟିତ୍ୱ ତୁଲେଇଛନ୍। ଆଉ ଦେଖିପାରୁଛନ୍ କେତେ ଛୋଟ ଛୋଟ ଛୁଆମାନେ ଆଉ ବି ମା ଭଉଣୀମାନେ କଲଶ ଯାତ୍ରାରେ ଭାଗ ନେଇଛନ୍। ଆଉ ଏଥିରେ ପଣ୍ଡିତ ବିଘ୍ନରାଜ ଦାସ ଆଜ୍ଞା ଏବଂ ତାଙ୍କର ସାଥୀମାନେ ଏଇଟା ପୂଜା କାର୍ଯ୍ୟ ପରିଚାଳନା କରୁଛନ୍। ଏ କଲଶ ଶୋଭାଯାତ୍ରାରେ ସରପଞ୍ଚ ପ୍ରତିନିଧି ହିଟଲର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସବୁ ଗ୍ରାମବାସୀ ଏଇଟା ପୂଜାରେ ସାମିଲ ହେଇଛନ୍, ସମସ୍ତେ ସହଯୋଗ କରୁଛନ୍ ଆଉ ବହୁତ ବଢ଼ିଆ ହିସାବେ ଆଜିର କଲଶ ଯାତ୍ରାଟା ହଉଛି ଦେଖୁଛନ୍।